ପ୍ରଭୁ, 14 ଅଧ୍ୟାୟର ଦ୍ୱିତୀୟ ଭାଗ ଆମେ ପଢିବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଆରଥର ବି ନୂଆ ବିଷୟ ଶିଖେଇଛ, ଆଜି ବି ବହୁତ ନୂଆ ନୂଆ ବିଷୟ ଅଛି, ଆମେ ଶିଖିବୁ ଶୈତାନ ସହିତ କେମିତି ଯୁଦ୍ଧ କରିବାର ଅଛି କି ପ୍ରଭୁ କେମିତି ଯୁଦ୍ଧ କଲେ ଆମେ ଜିତି ପାରିବ, କେମିତି ପ୍ରାର୍ଥନା କଲେ ତୁମେ ଆମ ସହିତ କଥା କହିବ, ତୁମ ଆନ୍ସର ଆମେ ପାଇପାରିବୁ, ଆମେ ସେ ବୁଝିବା ପାଇଁ ତୁମେ ସାହାଯ୍ୟ କର। ସାଉଲଙ୍କ ଜୀବନଠାରୁ, ଜନାତନଙ୍କ ଜୀବନଠାରୁ ପ୍ରଭୁ ବହୁତ ବିଷୟ ତୁମେ ରଖିଛ, ସେସବୁ ଆମେ ବୁଝିପାରିବୁ। ପବିତ୍ର ଆତ୍ମା, ବାକ୍ୟ ରୂପୀ ରୋଟିକୁ ତୁମେ ଭାଙ୍ଗ। ସବୁ ମହିମା ଗୌରବ ତୁମ ପାଅ। ଯୀଶୁଙ୍କ ବହୁମୂଲ୍ୟ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍, ଆମେନ୍। ଆଉ ଏଇଠି ଆମେ ଦେଖିବା, ଆରଥର ଦେଖିଥିଲେ ଆମେ ଜଣେ ହେଲେ ବି, ବହୁତ ଲୋକଙ୍କ ଦ୍ଵାରା ହେଲେ ବି, କମ ଲୋକଙ୍କ ଦ୍ଵାରା ହେଲେ ବି ବିଜୟ ପ୍ରଭୁ ଆମକୁ ଦେବେ। ପ୍ରଭୁ ଲୋକମାନଙ୍କୁ ଦେବେ, ଦେଖିବେ ନାହିଁ। ମନୁଷ୍ୟମାନଙ୍କର ଶକ୍ତିକୁ ପ୍ରଭୁ ଦେଖିବେ ନାହିଁ। ପ୍ରଭୁ ତାଙ୍କର ଶକ୍ତି ଦ୍ଵାରା କମ ଥିଲେ ବି କାର୍ଯ୍ୟ କରିକି ଆମକୁ ଜିତେଇ ପାରିବେ, ଯଦି ପ୍ରଭୁଙ୍କ ଇଚ୍ଛା ଅଛି। ଆଉ କେମିତି ଜନାତନ ଆଉ ତାଙ୍କର ପାଖରେ ଥିବା କାମ କରିବା ଲୋକ, ସେ ଦୁଇ ଜଣଙ୍କ ଦ୍ଵାରା ଏ ଫିଲିଷ୍ଟୀୟ ମାନଙ୍କ ସମସ୍ତଙ୍କୁ ହରେଇଲେ। ଏମିତି ପରମେଶ୍ୱରଙ୍କ ବି ଗୋଟେ ଚିହ୍ନ ଦେଖେଇଲେ। ସେ ଚିହ୍ନ ଦ୍ଵାରା ତାଙ୍କେ ଜାଣିଲେ ପରମେଶ୍ୱରଙ୍କ ଇଚ୍ଛାକୁ। ତାପରେ ସେଇଠି ଗଲା ପରେ ସେ ଯୁଦ୍ଧ ସ୍ଥଳକୁ ଏମିତି ପ୍ରଭୁ ତାଙ୍କ ମଧ୍ୟରେ ଭୟ, ପରମେଶ୍ୱରଙ୍କ ଭୟ ଆସିଲା ଯେ ସମସ୍ତେ ନିଜେ ନିଜେ ମାରପିଟ ହେଲେ। ଜନାତନ ଆଉ ତାଙ୍କର କାମ କରିବା ଲୋକ କିଛି କରିନାହାନ୍ତି, ଖାଲି ଗୋଟେ ଷ୍ଟେପ ପକେଇଲେ, 1000 ଷ୍ଟେପ ପ୍ରଭୁ ତାଙ୍କ ସହିତ ଚାଲିଛନ୍ତି। ସେ ଗୋଟେ ଷ୍ଟେପ ଆମେ ପ୍ରାର୍ଥନା ସହିତ ଭାବି ସୁବିକି ପୁରା ପ୍ରଭୁଙ୍କର ଇଚ୍ଛା ଜାଣିକି ସେଟା ପକେଇବାର ଅଛି। ସେ ପକେଇଲା ପରେ ତାପରେ କାର୍ଯ୍ୟ ପ୍ରଭୁ କରିବେ। ସେ ଗୋଟେ ଷ୍ଟେପ ପାଇଁ ପ୍ରଭୁ ୱେଟ୍ କରିଥିବେ। ସେଟା ଆମେ ଶିଖିଲୁ। ଏବେ ଆମେ ଆଜି 18ଟା ଆମେ ପଢିଛୁ, ବହୁତ ବିଷୟ ଅଛି। କେମିତି ଜିତିଲା ପରେ ପରମେଶ୍ୱରଙ୍କ ଭୟ ପଲେଷ୍ଟୀୟ ମାନଙ୍କ ଭିତରେ ଆସିଗଲା, ତାଙ୍କେ ଏକ ଆରେକ ସହିତ ଯୁଦ୍ଧ କରିକି ତାଙ୍କେ ହାରିଗଲେ। ଏଇଟା ଏ ଘୋଷ ପୁରା ସାଉଣ୍ଡ ଆସିଛି ସେ ଯୁଦ୍ଧ ସ୍ଥଳଟାରୁ। ସାଉଲ ଦେଖିଲେ କଣ ସେଇଠି କଣ ହଉଛି ଜାଣିବା ପାଇଁ ଅହିୟା ଯାଜକଙ୍କୁ କହିଲେ କି ପରମେଶ୍ୱରଙ୍କ ସିନ୍ଦୁକକୁ ଆଣ। ସେ ସିନ୍ଦୁକକୁ ଆଣୁଛନ୍ତି, ଏତେ ସାଉଣ୍ଡ ହଉଥିଲା ସେ ଯୁଦ୍ଧ ସ୍ଥଳୀରେ, ଆହୁରି ଧ୍ୱନି ବଢିଗଲା, ସାଉଣ୍ଡ ବଢିଗଲେ। ଏ ସାଉଲ କଣ କହିଲେ ଯାଜକଙ୍କୁ, ଏଇଟା କଣ? ପଲେଷ୍ଟୀୟ ମାନେ ଜଣେ ଆଉ ଜଣଙ୍କ ସହିତ ଯୁଦ୍ଧ କରିକି ମରୁଛନ୍ତି, ଏଇଟା କେମିତି ହେଲା? ପଲେଷ୍ଟୀୟ ମାନଙ୍କ ଭିତରେ ପଲେଷ୍ଟୀୟ ମାନେ ଯୁଦ୍ଧ ହେଇଗଲେ, ଏଇଟା କେମିତି ହେଲା? ଆମ ପାଖରେ କିଏ ନାହାନ୍ତି କି? ଆମ ତାର ତ କିଏ ଯାଇନାହାନ୍ତି କି? ଯଦି ଆମ ଭିତରେ କିଏ ଯାଇକି ସେଇଠି ଯୁଦ୍ଧ କଲେ ତ ହବ ନା, ନହେଲେ ତାଙ୍କେ ନିଜେ ନିଜେ ମାରପିଟ କେମିତି ହେବେ? ହେ ଦେଖିଲେ କିଏ ନାହାନ୍ତି ଆମ ପାଖରେ। ଦେଖିଲା ସମୟରେ ଜନାତନ ନାଇଁ ବୋଲି ଜଣା ପଡିଲା। ହେଲେ ତାଙ୍କେ ସାଉଲ କହିଥିଲେ ଆଗେଠୁ, ପଲେଷ୍ଟୀୟ ମାନଙ୍କର ହାରିଲା ପର୍ଯ୍ୟନ୍ତ, ବେଳେ ଯୁଦ୍ଧରେ ଆମେ ଜିତିଲା ପର୍ଯ୍ୟନ୍ତ ସନ୍ଧ୍ୟା ଭିତରେ କିଏ ବି କିଛି ଖାଇବ ନାହିଁ। ସେଟା ଆଗେଠୁ ଘୋଷଣା ହେଇଥିଲା। ସେଇଟା ଜନାତନ ଜାଣିନଥିଲେ, କାହିଁକି ଜନାତନ ସେଇଠି ସାଉଲଙ୍କ କହିଲା ସମୟରେ ନଥିଲେ ସେ ଜାଗାରେ। ହେଲେ ଜନାତନ ଜାଣିନାହାନ୍ତି, ମାତ୍ର ଏଇଠି ସାଉଲ କହିଦେଇଛନ୍ତି। ସେ ଜଙ୍ଗଲ ଅରଣ୍ୟରେ ଗଲା ସମୟରେ ସେଇଠି କଣ ମହୁ ଥିଲା, ଟପା ଟପା ଉପରଠୁ ପଡୁଥିଲା। ସେ ନାଇଁ ନାଇଁ, ସରି, ଉପରଠୁ ନାଇଁ, ସେ ମହୁ ଗୋଟେ 24 ପଦ 26ରେ କଣ ଲେଖା ହେଇଛି? ଆଉ ଲୋକମାନେ ବନରେ ଉପସ୍ଥିତ ହୁଅନ୍ତେ, ଦେଖ, ଏକ ମହୁର ଝରଣା, ମାତ୍ର କେହି ଆପଣା ମୁହଁକୁ ହାତ ନେଲା ନାହିଁ, କାରଣ ଲୋକମାନେ ସେହି ଶପଥକୁ ଭୟ କଲେ। ସାଉଲ ଆଗେଠୁ କହିଦେଇଛନ୍ତି କିଏ କିଛି ଖାଇବାର ନାହିଁ, ଖାଇଲେ ଦଣ୍ଡ ଆସିବ। ପଲେଷ୍ଟୀୟ ମାନେ ଯଦି ହାରିବେ ନାହିଁ ଯୁଦ୍ଧରେ, ଇସ୍ରାଏଲ ମାନେ ହାରିଯିବେ। ସେବେ ସାଉଲ କହିଥିଲେ ତୁମେ ଖାଇଲ, ସେଥିପାଇଁକା ହାରିଗଲେ ବି ଜଣା ପଡିବ। ଡରିକି ମହୁର ଝରଣା।
ସକାଳଠୁ ଯୁଦ୍ଧ ସ୍ଥଳରେ ଅଛନ୍ତି, କେତେ ସକାଳଠୁ ନାଇଁ, କେତେ ଦିନଠୁ ଅଛନ୍ତି, ମାତ୍ର ସେ ଦିନ ଖାଇବା ପାଇଁ ମନା କଲେ। ହଁ, ଆଉ ଏତେ ଭୟଙ୍କର ଯୁଦ୍ଧ ସ୍ଥଳରେ ଲୋକମାନେ ଶତ୍ରୁମାନଙ୍କୁ ଦେଖି ଡରି ଡରି କେତେ ଦିନ ରହିଲେ। ଏବେ ବିଜୟ ଆସିଛି, ଜୋନାଥନ ଯାଇକି ସେଠି ବିଜୟ ପାଇଛି। ଆଉ ସେ ଟାଇମରେ ସାଉଲ କଣ କହୁଛନ୍ତି? କିଏ କିଛି ଖାଇବ ନାହିଁ। ସେ ଟାଇମରେ ସମସ୍ତେ ସେ ମହୁ ଝରଣା ଦେଖୁଛନ୍ତି, ମାତ୍ର କିଛି ଖାଇନାହାନ୍ତି ଡରିକି। କାହିଁକି? ସାଉଲ ରାଜା କଥା କହିଛନ୍ତି, ନହେଲେ ଆମକୁ ମାଡ଼ ହବ, ନହେଲେ ପନିଶମେଣ୍ଟ ହବ, ଡରିକି ରାଜାଙ୍କୁ ଖାଇନଥିଲେ। ଏଇଟା ଜୋନାଥନ ଜାଣିନଥିଲା, ମାତ୍ର ଜୋନାଥନ ଗଲା ସମୟରେ ସେ ଜାଗାରେ ମହୁକୁ ଟିକେ ଖାଇଲା। ତାପରେ ଜାଣିଲା କି ବାପା ମନା କଲେ ବୋଲି। ସେବେ ଜୋନାଥନ କଣ କହିଲା? ଏତେ କଠୋର ବାପା, ସକାଳଠୁ ଲୋକମାନେ ହାଲିଆ ହେଇକି ଅଛନ୍ତି, ଦେଖ ମୁଁ ଟିକେ ଖାଇଛି, ମୋର ଆଖି କେତେ ଚମତ୍କୃତ ହେଇଗଲା, ମୁଁ କେତେ ଶକ୍ତି ପାଇଲି। ଯଦି ଲୋକମାନେ ଖାଇଥାନ୍ତେ, ଆହୁରି ଅଧିକ ଶତ୍ରୁ ସହିତ ଲଢିଥାନ୍ତେ, ଆହୁରି ଅଧିକ ବିଜୟ ପାଇଥାନ୍ତେ। ବାପାଙ୍କ ହେତୁ ଲୋକମାନେ ନ ଖାଇକି ହାଲିଆ ହେଇକି ଆହୁରି ଶତ୍ରୁଙ୍କ ପାଖରେ ହାଲିଆ ହେଇକି ମୂର୍ଚ୍ଛା ପଡିଯାଉଛନ୍ତି ବେଲେ କିଏ ଜୋନାଥନ କହୁଛି। ସତରେ ଏତିକି ପର୍ଯ୍ୟନ୍ତ ଥାଉ, ତାପରେ ଆମେ ଆଗକୁ ଯିବା। ଏଇଟା ଆମେ ଦେଖିବା କି ଦିଟା ବିଷୟ, ଶାରୀରିକ ବିଷୟ, ଆତ୍ମିକ ବିଷୟ। ସତରେ ଗୋଟେ ଯୁଦ୍ଧ, ଗୋଟେ କାମ କରୁଛୁ ବେଳେ ଆମେ ନ ଖାଇକି କାମ କଲେ ଶକ୍ତି ଆସିବ କି? ଗୋଟେ ଘୋଡ଼ାକୁ କାମ କରେଇବା, ତାକୁ କିଛି ଖାଇବାକୁ ଦେବାନି, ସେ କେତେ ଷ୍ଟାର୍ଟିଂରେ କେତେ ଆକ୍ଟିଭରେ କାମ କଲେ ବି ଘଣ୍ଟାଟି ଘଣ୍ଟାଟି ହେଲା ସମୟରେ ପରେ ପରେ ସେ କଣ ୱିକ୍ ହେଇଯିବ। ଆଗେ କେମିତି ଆକ୍ଟିଭରେ କାମ କରିଥିଲା, କେତେ ଭାର ବୋହୁଥିଲା, ଗଦ ହଉ ଘୋଡ଼ା ହଉ ଯୋଉଟା ବି ଭାର ବୋହୁଥିଲେ, ଯଦି ଖାଇବାକୁ ଦେବେ ନାହିଁ, ପରେ ପରେ କଣ ତାର ୱିକ୍ ହେଇଯିବ, ସେତେ ଅଧିକ ଆକ୍ଟିଭରେ କାମ କରିପାରିବନି, ଦୁର୍ବଳ ହେଇଯିବ। ଖାଉଛୁ ଆମେ କଣ ପାଇଁ? ଶକ୍ତି ଆସିବା ପାଇଁ। ନ ଖାଇକି ଆମେ କାମ କଲେ ଷ୍ଟାର୍ଟିଂରେ ଆମକୁ ଆକ୍ଟିଭ ଥିବ, ବେଶୀ କାମ ହେଇପାରିବ। ସକାଳେ ଯଦି ଆପଣ ନ ଖାଇଥିବେ, ଦେଖନ୍ତୁ 11ଟା 12ଟା ହେଲା ପରେ ୱିକ୍ ହେଇଯିବେ, କାମ କରିବାକୁ ଆଗ ସକାଳେ ପରି କେତେ ଶକ୍ତି ନଥିବ, ଆଉ କାମ ବି ବହୁତ କମ କାମ ହବ। ଆଉ ସନ୍ଧ୍ୟା ହେଲେ ତ ପୁରା ୱିକ୍ ହେଇଯିବେ, ଦୁର୍ବଳ ହେଇଯିବ, କାମ ବିଲକୁଲ ହବନି। ମାତ୍ର ବାଇବେଲ ବାକ୍ୟ କଣ କହୁଛି? ସେକେଣ୍ଡ ଥେସଲୋନିଆନ୍ସ 3:10, ଦ୍ୱିତୀୟ ଥେସଲୋନିଆନ୍ସ 3:10।
କାରଣ ତୁମ୍ଭମାନଙ୍କ ସହିତ ଯିବା ସମୟରେ ହେଁ ଆମ୍ଭେମାନେ ତୁମ୍ଭମାନଙ୍କୁ ଏହି ଆଜ୍ଞା ଦେଲୁ, ଯେ କେହି କାର୍ଯ୍ୟ କରିବାକୁ ଇଚ୍ଛା କରେ ନାହିଁ, ସେ ଭୋଜନ ମଧ୍ୟ ନ କରୁ।
ଏଇଠି କଣ? ଯେ କେହି କାର୍ଯ୍ୟ କରିବାକୁ ଇଚ୍ଛା କରେ ନାହିଁ, ସେ ଭୋଜନ ମଧ୍ୟ ନ କରୁ। ଯଦି ତୁମେ କାର୍ଯ୍ୟ କାମ କରିବାକୁ ଇଚ୍ଛା ନାହିଁ ବେଳେ ଭୋଜନ ବି ନ କରିବାର ଅଛି। ଯଦି କାମ କରୁଛ ବେଳେ ଭୋଜନ କରିବାର ଅଛି। ଭୋଜନ କଲେ ଶକ୍ତି ଆସିବ, ଆହୁରି ଅଧିକ କାମ ହବ। ଯଦି ଆମେ ଅଳସୁଆରେ ବସିବା, କାମ ନ କରିକି ତିନି ବେଳେ ଖାଇବା ପାଇଁ କଲେ, ପ୍ରଭୁଙ୍କ ଦୃଷ୍ଟିରେ ଏଇଟା ଠିକ ନାହିଁ। ପ୍ରଭୁ କହୁଛନ୍ତି କାମ କର, ସେ ଖାଅ, ତାପରେ କାମ କର। କାମ ଯଦି ନ କରିବ, ଖାଇବାକୁ ବି ମନା। କାମ କରୁଛ ବେଳେ ଖାଇବାକୁ ଅନୁମତି ଅଛି। କେତେ ଜଣ ଅଳସୁଆରେ ବସିକି କିଛି କାମ ଫାମ କିଛି ନ କରିକି ଆରାମରେ ଖାଉଥିବେ, ସେଇଟା ପ୍ରଭୁଙ୍କ ଦୃଷ୍ଟି ଇଚ୍ଛା ନାହିଁ। କାହାକୁ ଯୋ ଯୋ କର୍ତ୍ତବ୍ୟ ଦିଆହେଇଛି, ସେ କାମ କରିବାର ଅଛି ଆଉ ଖାଇବାର ଅଛି। ଯଦି କାମ କରିବନି, ଖାଇବନି ବୋଲି। ଏଇଠି ଲୋକମାନେ କାମ କରୁଛନ୍ତି, ମାତ୍ର ସାଉଲ ମୂର୍ଖ ପରି ଅଲରେଡି ଗୋଟେ ଅବାଧ୍ୟତା ହେତୁ ପ୍ରଭୁ ମନା କଲେ, ତାଙ୍କ ସହିତ କଥା ହେବେନି ବୋଲି। ପ୍ରଭୁ ଏବେ ବି ରାଗିକି ଅଛନ୍ତି। ମାତ୍ର ଏଇଠି ଆଉ ଥରେ ମୂର୍ଖ ପରି କାମ କଲେ କି ଅଲରେଡି ପଲେଷ୍ଟୀୟ ମାନଙ୍କ ବିଜୟ, ପଲେଷ୍ଟୀୟ ମାନଙ୍କ ଉପରେ ତାଙ୍କର ବିଜୟ ଆସିଯାଇଛି, ହେଲେ ବି ଖାଇବାକୁ ମନା କରିଛନ୍ତି। ସେଥିପାଇଁ ଲୋକମାନେ ପୁରା ହାଲିଆ ହେଇଯାଇଛନ୍ତି। ସେ ମହୁକୁ ଦେଖିଲେ ବି ଡରିଗଲେ।
ଜନାତନ କଣ କଲେ? ଟିକେ ଖାଇଲେ, ଦେଖ ମୁଁ କେମିତି ଚମତ୍କୃତ ହେଇଯାଇଛି। ଏଇଥିରୁ ଆମେ କଣ ଶିଖୁଛ? କାମ କରିବାର ଅଛି ଆଉ ଖାଇବାର ଅଛି। ଖାଇବା ନ ଖାଇକି କାମ କରିବାର ନାହିଁ। ସେମ୍ ଏଇଟା ଆତ୍ମୀୟ ବିଷୟରେ ମୁଁ କହୁଛି। ଯୁଦ୍ଧ ଶୈତାନ ସହିତ। ହଁ, କେବେ ଆମେ ଶୈତାନ ସହିତ ଯୁଦ୍ଧ କରିବା ସମୟରେ ଭିତର ବାକ୍ୟ ନଥାଇକି ଆମେ ଶୈତାନ ସହିତ ଯୁଦ୍ଧ କରିବା ପାଇଁ ଯିବା, ଆମେ ହାରିଯିବା। ବାକ୍ୟ ହେଉଛି ଆତ୍ମିକ ଖାଦ୍ୟ। ଆତ୍ମିକ ଖାଦ୍ୟ ଆମକୁ ଜରୁରୀ ଦରକାର ଅଛି। ବାକ୍ୟ ବିନା ଆମ ଆତ୍ମା ଶକ୍ତିଯୁକ୍ତ ହେଇପାରିବ ନାହିଁ। ବାକ୍ୟ ବିନା ଆମ ଆତ୍ମାରେ ଏବେ କେମିତି ଆମେ ଆଗକୁ ବଢିପାରିବା, ଶୈତାନ ସହିତ ଯୁଦ୍ଧ କରିପାରିବା? ବାକ୍ୟ ହେଉଛି ଆମର ଆତ୍ମିକ ଖାଦ୍ୟ। ଆତ୍ମିକ ଖାଦ୍ୟ ନଥାଇକି ଆମେ ଶୈତାନ ସହିତ ଯଦି ଯୁଦ୍ଧ କରିବା, ହାରିଯିବା। ଷ୍ଟାର୍ଟିଂ ମାଥ୍ୟୁ 4 ଅଧ୍ୟାୟରେ ଆମେ ଦେଖୁଛୁ, ଶୈତାନ ଯୀଶୁ ବାପା କେବେ 40 ଦିନ 40 ରାତ୍ରି ଉପବାସ ରହିକି ଆସିଲେ। ଆସୁ ଆସୁ ଶୈତାନ ପରୀକ୍ଷା କଲା। କୋ ସମୟରେ? ସମାନ ଯୋଉଟା ତାଙ୍କ ଆବଶ୍ୟକତା ଥିଲା, ସେ ଉପରେ ଏକା ବାଣ ପକେଇଛି ସେ। ଆଉ କେମିତି? ବାକ୍ୟ କାଢିକି ଏକା କହୁଛି। ଆଉ ସେ ସମୟରେ ଯୀଶୁ ବି ବାକ୍ୟ ଦ୍ଵାରା ଏକା ତା ସହିତ ଯୁଦ୍ଧ କଲେ। ବେଳେ ଶୈତାନ ବି ବାକ୍ୟ ବଢିଆ ଜାଣିଛି। ଏଇଟା ଆମେ ମନେ ରଖିବାକୁ ପଡିବ। ଶୈତାନ କିଛି ଜାଣିନି ବେଳେ ଆମେ ଭାବିବାନି। ଶୈତାନ ବାକ୍ୟ ବଢିଆ ଜାଣିଛି। ସେଥିପାଇଁ ଶୈତାନ ସହିତ ଆମେ ଯଦି ଯୁଦ୍ଧ କରିବାକୁ ଯାଉଛୁ ବେଳେ ଆମେ ବି ବହୁତ ବାକ୍ୟ ଦରକାର ଅଛି। ସେ ବାଣ ପକେଇବ ବେଳେ ଆମେ ବି ବାକ୍ୟ ଦ୍ଵାରା ଏକା ତା ଉପରେ ବାଣ ହବ। ନିଜ କଥାରେ, ଆମର କଥାରେ କିଛି ଶକ୍ତି ନାହିଁ, ମାତ୍ର ପରମେଶ୍ୱରଙ୍କ କଥାରେ ଶକ୍ତି ଅଛି। ସେ ବାକ୍ୟ ଦ୍ଵାରା କିଛି ବାକ୍ୟ ନଥିବ, ହଁ, ପରମେଶ୍ୱରଙ୍କ କଥା ଆମ ଭିତରେ ନଥିବ, ଆତ୍ମିକ ଯୁଦ୍ଧ କଲା ସମୟରେ ଶୈତାନ ସହିତ ଆମେ ଲଢେଇ କରିବାକୁ ଯାଇପାରିବାନି। ଯଦି କଲେ ଆମେ ହାରିଯିବୁ, ହାଲିଆ ହେଇଯିବୁ, ୱିକ୍ ହେଇଯିବ। କେମିତି ମହୁ ଝରଣା ପରି ଥିଲା। ଜନାତନ କଣ କଲା? ଦେଖ, ମୁଁ ବହୁତ ହାଲିଆ ଥିଲି, ଟିକେ ଖାଇଲି, ମୋ ଆଖି କେମିତି ଚମତ୍କୃତ ହେଇଗଲା। ଲୋକମାନେ ଯଦି ଖାଇଥାନ୍ତେ, ଆହୁରି ଶକ୍ତିଯୁକ୍ତ ଭାବରେ ଯୁଦ୍ଧ କରିଥାନ୍ତେ, ଶତ୍ରୁ ହାରିଥାନ୍ତା। ସେମିତି ଯଦି ଆମ ଭିତରେ ବାକ୍ୟ ପ୍ରଫୁଲ୍ଲ ଥିବ, ଶୈତାନ କୋଉ ଜାଗାରେ ଆମକୁ ବାଣ ପକେଇବ ସେଇଟା ଆମେ ଜାଣିପାରିବୁ। ସେ ବାକ୍ୟକୁ ଆମେ ଆପ୍ଲାଏ କରିବୁ, ସେବେ ଶୈତାନର କାର୍ଯ୍ୟ କିଛି ଆମ ଉପରେ ହୋଇପାରିବନି। ବିନା ବାକ୍ୟ ହେଲେ ଶୈତାନ ସହିତ ଆମେ ଯଦି କେତେ ଆମେ କଥାରେ କହିଲେ ବି ସେ ଯିବନି। ତାକୁ କେତେ ଗେଟ୍ ଆଉଟ୍ କଲେ ବି, ତୁଚ୍ଛୀକୃତ କଲେ ବି ସେ କିଛି ଯିବନି। ସେ ଆହୁରି ଆହୁରି ଭୟଙ୍କର ଭାବରେ କାର୍ଯ୍ୟ କରିବ। ମାତ୍ର ଆମେ ବାକ୍ୟ ଜାଣିଥିବୁ ସମାନ ସେ ଜାଗାକୁ କୋ ବାକ୍ୟ, ହଁ, ଆମେ ପ୍ରାର୍ଥନା କରି ପଛରେ ପ୍ରଭୁ ଜଣେଇବେ। ଆମେ ଯଦି ବାଛି ପାରିବାନି, ସେଥିପାଇଁକା ବାକ୍ୟକୁ କଲେକ୍ସନ କରିବେ କହିବୁ। ଗୋଟେ ଗୋଟେ ନୂଆ ନୂଆ ମିଟିଂକୁ ଯିବୁ, କୋଉ କୋଉ ଜାଗାରେ ବାକ୍ୟ ଶୁଣିବୁ, ଯୋଉ ବାକ୍ୟ ଆମକୁ ଆବଶ୍ୟକତା, ଆରୋଗ୍ୟତା ବିଷୟରେ, ଶାନ୍ତି ବିଷୟରେ, ସବୁ ବିଷୟରେ, ଯୋଉଟା ଯୋଉଟା ମନୁଷ୍ୟର ଆବଶ୍ୟକତା ଅଛି, ସବୁ ବିଷୟରେ ବାକ୍ୟ ପୁରାକୁ ପୁରା ଅଛି ବାଇବେଲରେ। ଶକ୍ତିଯୁକ୍ତ ପରମେଶ୍ୱରଙ୍କ କଥା। ସେ କଥାରେ ଯଦି ଲଢେଇ କଲେ, ଯୀଶୁ ବାକ୍ୟକୁ ବାକ୍ୟ ଦ୍ୱାରା ଏକା ଲଢେଇ କଲେ, ସେଥିପାଇଁ ଯୀଶୁ ବାପା ଜିତିଲେ। ଶୈତାନ ବି ବାକ୍ୟ କାଢିକି କହିଛି, ତିନିଟା ବିଷୟରେ ପରୀକ୍ଷା କଲା, ତିନିଟା ବିଷୟରେ ସେ ବାକ୍ୟ କାଢିକି ଏକା କହିଛି। ଫାର୍ଷ୍ଟ ଉପବାସ ରହିକି ଆସିବା ଲୋକକୁ କେମିତି ଭୋକ ଲାଗୁଥିବ ନା ନାହିଁ? ବହୁତ ଭୋକ ଲାଗୁଛି। ହେଲେ କହିଛି କି ତୁମେ ଯଦି ପରମେଶ୍ୱରଙ୍କ ସନ୍ତାନ ହେଲେ, ଫାର୍ଷ୍ଟ ଡାଉଟ କରାଉଛି। ଯଦି ଆମେ ପ୍ରାର୍ଥନା କରିବା, ପ୍ରାର୍ଥନାରେ ଯଦି ଆମକୁ ଆନ୍ସର ମିଳିବନି, ଆମକୁ ଡାଉଟ ଆସିବନି? ମୁଁ ତ ପ୍ରଭୁଙ୍କ ପିଲା ନା ନାହିଁ? ମୁଁ ଏତେ ପ୍ରାର୍ଥନା କରିଛି, କାହିଁକି ମୋ ପ୍ରାର୍ଥନାର ଆନ୍ସର ମିଳୁନି? ଫାର୍ଷ୍ଟ ଆମକୁ ଡାଉଟ କରେଇବ। ଯୀଶୁଙ୍କୁ ବି ସେଇଟା କହୁଛି, ତୁ ଯେମିତି ଯଦି ପରମେଶ୍ୱରଙ୍କ ସନ୍ତାନ ହେଲେ ସେବେ ଏଇ ପଥରକୁ କହ ରୁଟି ହବାର ଅଛି। ବାଇବେଲରେ ଲେଖା ହେଇଛି ନା, ପରମେଶ୍ୱରଙ୍କ ସନ୍ତାନ ବେଳେ ଯଦି ତାଙ୍କ ଅର୍ଥ କଣ? ଯଦି ତୁ ପଥରକୁ ରୁଟି କରିପାରିବୁନୁ, ତୁମେ ପରମେଶ୍ୱରଙ୍କ ସନ୍ତାନ ନାହିଁ। ଏ ଶୈତାନ କହିବାର ଆମକୁ ବି ଏମିତି ଲାଗିବ ନା ନାଇଁ? ସେଥିପାଇଁ ଆମେ ଭିତରେ ବାକ୍ୟ ଭଲ କି ଥିବାର ଅଛି। ଯୀଶୁଙ୍କୁ ଏକା ଶୈତାନ ଛାଡ଼ିନି, ପରୀକ୍ଷା କରିଛି ବେଳେ ଆମକୁ ଛାଡ଼ିଦେବ କି? ଆମକୁ ବି ପରୀକ୍ଷାରେ ଆଣିବ। ସେଇ ଟାଇମରେ ଆମେ ସମାନ ବାକ୍ୟ କାଢିକି ସେ ବାକ୍ୟକୁ କ୍ଲେମ କଲେ, ଶୈତାନ ହାରିଯିବ। ସେ ବାକ୍ୟ ଦ୍ୱାରା ପ୍ରାର୍ଥନାରେ ଆମେ ଜିତି ପାରିବୁ। ଯୀଶୁ ବି ବାକ୍ୟକୁ ସେ ବି କେବେ ଡାଉଟ କରେଇଲେ, ଆମେ କେବେ ବି ଡାଉଟ କରିବାର ନାହିଁ। ଯୋଉ ପରିତ୍ରାଣ ପ୍ରଭୁ ଆମକୁ ଦେଇଛନ୍ତି, ଆମେ ପରମେଶ୍ୱରଙ୍କ ସନ୍ତାନ ନା ନାହିଁ ଆମେ ନିଜେ ଜାଣିନୁ କି? ଏମିତି ଆମ ଡାଉଟ୍ସ ବେଳେ କିଏ ଆସି କହିବାର ନାହିଁ। ଆମ ଆଲୋଚନାରେ ଏକା ଶୈତାନ ପଶିବ, ତୁ ଏତେ ପ୍ରାର୍ଥନା କରୁଛୁ ନା, ତୋର ପ୍ରାର୍ଥନାର ଆନ୍ସର କିଛି ମିଳୁନି, ହେଲେ ତୋ ପରମେଶ୍ୱରଙ୍କ ସନ୍ତାନ ନାହିଁ, ତୋ ଜୀବନରେ কোনো ପାପ ଥିବ, ସେଥିପାଇଁ ତୋର ପ୍ରାର୍ଥନାର ଆନ୍ସର ମିଳୁନି। ଆମେ ବର୍ଷ 6 ମାସ ହବ, ପ୍ରାର୍ଥନାର ଆନ୍ସର ମିଳିବନି ବେଳେ ଆମେ ଭାବିବୁ କି ସତରେ ମୋର କଣ ପାପ ଅଛି ବୋଧେ, ସେଥିପାଇଁ ପ୍ରଭୁ ମୋର ପ୍ରାର୍ଥନା ଶୁଣୁନାହାନ୍ତି ଆଉ ସମସ୍ତଙ୍କର ଶୁଣୁଛନ୍ତି ନା। ଏଇଟା ଶୈତାନ ଆମକୁ। ଯଦି ଆମେ ଜୀବନରେ ପାପ ଥିବା ଆମେ ଜାଣିନୁ କି? ନିଜେ ଜାଣୁଛୁ କୋଉ କୋଉ ପାପ, ପବିତ୍ର ଆତ୍ମା ଜଣେଇବ। ଅନ୍ୟ ଲୋକ ନ ଜାଣିଲେ ବି ନିଜେ ସମସ୍ତଙ୍କର ଜୀବନରେ କଣ ଦୁର୍ବଳତା ଅଛି ନିଜେ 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 ଜାଣିଛନ୍ତି। ହେଲେ କେବେ ପଥରକୁ ରୁଟି କରିବା ପାଇଁ କହିଛନ୍ତି, ଯୀଶୁ ବି ସାଙ୍ଗେ ସାଙ୍ଗେ କହିଲେ, ହଁ ସତରେ ମୁଁ ପରମେଶ୍ୱରଙ୍କ ସନ୍ତାନ, ଦେଖ ପଥର ରୁଟି ବି କରିଦେଲେ କି ନା? କଣ କହିଲେ ସେଇଠି? ଆଉ ଗୋଟେ ଜାଗାରେ ବି ଲେଖା ହେଇଛି। କଣ ଲେଖା ହେଇଛି? ମନୁଷ୍ୟ ରୁଟିରେ ନାହିଁ ମାତ୍ର ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ବଞ୍ଚିବ ବୋଲି ସେଇଟା ବି ଲେଖା ହେଇଛି। ସେଥିପାଇଁ ବାକ୍ୟ ଏପଟେ ସେପଟେ ଦି ସାଇଡରେ ଆମେ ଦେଖିବାର ଅଛି। ଶୈତାନ ବି କେବେ କେବେ ବାକ୍ୟ ଦ୍ୱାରା କଥା କହିବ, ଏମିତି କରେ କରେ, ଆମେ ଭାବିବ ଏଇଟା ବାକ୍ୟ ନା କଥା କହୁଛନ୍ତି। ଆମେ ଜ୍ଞାନରେ ବୁଦ୍ଧିରେ ସେ ବାକ୍ୟକୁ ଆକ୍ସେପ୍ଟ କରିବାର ଅଛି। ଶୈତାନର ନା ପ୍ରଭୁଙ୍କର? ଶୈତାନ ବି ବାକ୍ୟ ଦ୍ୱାରା କାଢିକି କହିଲା ସମୟରେ ପ୍ରଭୁ ବି କହିଲେ, ପଥରକୁ କଣ ତା ପାଖରେ ଆମେ କଣ ଆଶ୍ଚର୍ଯ୍ୟ କର୍ମ କରିବା? ମୁଁ କଣ ପରମେଶ୍ୱର ସନ୍ତାନ, ମୁଁ ଜାଣିନି କି? ପଥରକୁ ରୁଟି କରିବେ କରିନାହାନ୍ତି ପ୍ରଭୁ। ମନୁଷ୍ୟ ରୁଟିରେ ନାହିଁ ବେଳେ ସେ ସମାନ ଭୟ ଦୁଃଖ ସମୟ ଥିଲା ତାଙ୍କର, ସେ ସମୟରେ ସେ ଆଟାକ୍ କଲା, ନାଇଁ ମୁଁ ରୁଟିରେ ବଞ୍ଚିବାର ନାହିଁ, ମୁଁ ପ୍ରଭୁଙ୍କ ବାକ୍ୟରେ ବଞ୍ଚିବି ବୋଲି। ସତରେ ପ୍ରଭୁଙ୍କ ବାକ୍ୟରେ ଆମେ ବଞ୍ଚୁଛୁ, ରୁଟିରେ ନାହିଁ। ସେଇଟା ସେମିତି ତିନିଟା ବିଷୟରେ ଯୋଉଟା ଯୋଉଟା ସେ ଟାଇମରେ ଦୁର୍ବଳ ଥିଲା ତାଙ୍କର ୱିକ୍ ବେଳେ ଉପବାସ ରହିକି ଆସିଛନ୍ତି। କୋଉ ଜାଗାରେ ପ୍ରାନ୍ତରକୁ ଯାଇକି ଉପବାସ ରହିଛନ୍ତି ବେଳେ ଦୁନିଆକୁ ଏ ସବୁକୁ ଛାଡିକି ଅଲଗା ରହିଛନ୍ତି। ସେ ଟାଇମରେ ଆସିଲା ପରେ ଫାର୍ଷ୍ଟ ଖାଇବା ଉପରେ, ସେକେଣ୍ଡ କଣ କରି ଉପରକୁ ଯାଇକି, ମନ୍ଦିର ଉପରକୁ ଯାଇକି ତଳକୁ ପଡିଲେ ପିନି ପ୍ରଭୁ ତାଙ୍କ ଦୂତମାନଙ୍କୁ ପଠେଇକି ତୁମକୁ ରକ୍ଷା କରିବେ। ଫାର୍ଷ୍ଟ ମନ୍ଦିର ଉପରକୁ ଯାଇକି ଫାର୍ଷ୍ଟ କଣ ଦେଖେଇଲା ସବୁ ସାରା, ଯଦି ତୁ ମତେ ପ୍ରଣାମ କରିବେ ସବୁ ଦେବି। ପ୍ରଭୁଙ୍କ ଛଡା ଆଉ କାହାକୁ ଆମେ ପ୍ରଣାମ କରିବାର ନାହିଁ। ଶୈତାନ କେତେ ପ୍ରଲୋଭନ ଦେଖେଇଲେ ବି ତାକୁ ଆମେ ବଶୀଭୂତ ହେବାର ନାହିଁ। ତାପରେ ଉପରେ ତ ପଡିବା ପାଇଁ କହିଛି। ଯୀଶୁ କଣ କହିଲେ? ପରୀକ୍ଷା କରିବାର ନାହିଁ। ଉପରକୁ କଣ ନିଜେ ନିଜେ ଆମେ ପଢିକି, ପ୍ରଭୁ ମୁଁ ଯଦି ତୁମର ସନ୍ତାନ ହେଲେ ତୁମେ ମତେ ରକ୍ଷା କରିବ, ନହେଲେ ନାଇଁ, ଉପରକୁ ପଡିବ ବେଳେ ସିଧା ଆମେ ମରିବୁ, ଆତ୍ମହତ୍ୟା ହେବ, ସିଧା ନରକକୁ ଯିବୁ। ସେମିତି କରିବେ କେବେ ଯଦି ବେଳେ ଆମେ ନ ଜାଣିକି କେବେ ହଠାତ୍ ସେମିତି ଘଟଣା ଘଟିବ, ସେବେ ପ୍ରଭୁ ତାଙ୍କ ଦୂତମାନଙ୍କୁ ପଠେଇକି ରକ୍ଷା କରିବେ। ନିଜେ ନିଜେ ଛାତ ଉପରେ ଯାଇକି ହଁ ମୁଁ ପ୍ରଭୁଙ୍କ ସନ୍ତାନ, ପ୍ରଭୁ ମତେ ଦୂତ ପଠେଇବେ, ଉପରକୁ ତଳେ ଖସିବାର ନାହିଁ। ସେଟା ପାଗଳ କାମ, ଶୈତାନର କାର୍ଯ୍ୟ। ଆମେ କେବେ ହଠାତ୍ କଣ ଗୋଡ ଖସିବ, ଆମେ କୋଉ ମାଇଣ୍ଡରେ ଥିବୁ, କୋଉ କୋଉ ଜାଗାରେ ଯାଉଥିବୁ, କଣ ଅସୁବିଧା ହେବ, ସେଇ ଟାଇମରେ ପ୍ରଭୁ ତାଙ୍କ ଦୂତମାନଙ୍କୁ ପଠେଇକି ରକ୍ଷା କରିବେ। ନିଜେ ନିଜେ ସେମିତି ପରୀକ୍ଷା କରିବାର ନାହିଁ ବୋଲି କହିଛନ୍ତି। ବାକ୍ୟକୁ ବାକ୍ୟ ଦ୍ଵାରା ଏକ ଖଣ୍ଡନ କରିଛନ୍ତି। ସେଥିପାଇଁ ଶୈତାନ ବି କେବେ କେବେ ଆମକୁ ବାକ୍ୟ ଦେଖେଇବ ଏମିତି ସେମିତି, ସେ ବାକ୍ୟକୁ ନାହିଁ। ପରମେଶ୍ୱରଙ୍କ ଯୋଉ ଜାଗାରେ ଯୋଉ ବାକ୍ୟ ଆମକୁ ଆବଶ୍ୟକତା, ଶୈତାନ ଆମକୁ ପରୀକ୍ଷା କଲା ସମୟରେ, ହଇରାଣ କଲା ସମୟରେ ସେ ବାକ୍ୟକୁ ଆମେ ଠିକ ଭାବରେ ଧରିବୁ। ଗୋଟେ ବାଣରେ ଦାଉଦ ଗୋଟେ ପଥରରେ ଏକା ଗଲିଆତକୁ ମାରିଦେଲା। ଏତେ ବଡ ଶତ୍ରୁକୁ କଣ ସାଉଲ ତାଙ୍କ ଲୋକମାନେ ସମସ୍ତେ ଇସ୍ରାଏଲ ମାନେ ଡରିଗଲେ, ମାତ୍ର ଦାଉଦ ଜାଣିଲେ କୋଉ ଜାଗାରେ ତାକୁ ମାରିବା ଅଛି। ସେ ଯୁଦ୍ଧ ବସ୍ତ୍ର ମୁଣ୍ଡରୁ ତଳି ପାଦ ପର୍ଯ୍ୟନ୍ତ ପିନ୍ଧିଛି, ମାତ୍ର ସମାନ ସେ ମସ୍ତକ ପାଖରେ ତାର ଖାଲି ଥିଲା। ସମାନ ଗୋଟେ ପଥରରେ ଏକା ତା ମସ୍ତକକୁ ଲାଗିଲା ପରେ ସେ ମୁଣ୍ଡ ବୁଲିକି ପଡିଗଲା। ତା ଅସ୍ତ୍ର ନେଇ କାଢିକି ତା ଅସ୍ତ୍ର ସହିତ ତାକୁ ମାରିଲେ।
ସେମିତି କାହିଁକି ଦାଉଦ ପରମେଶ୍ୱରଙ୍କ ବିଷୟ ଜାଣିଛନ୍ତି, ଭଲ ଭାବରେ ପରମେଶ୍ୱରଙ୍କ ବାକ୍ୟକୁ ଜାଣିଛନ୍ତି ଆଉ ପରମେଶ୍ୱରଙ୍କୁ ପ୍ରଶଂସା କରୁଥିଲେ। ସେମ୍ ଆମେ ବି ପରମେଶ୍ୱରଙ୍କ ନିକଟବର୍ତ୍ତୀ ଥିବୁ, ଭଲ ଭାବରେ ବାକ୍ୟକୁ ଜାଣିଥିବୁ, ବେଶୀ ନାହିଁ, ଗୋଟେ ପଦ, ଗୋଟେ ବାକ୍ୟ ଶୈତାନକୁ ଯଥେଷ୍ଟ। ସେ କେତେ ବାଣ ପକେଇବ, କେତେ ବିଷୟରେ ଆମକୁ ଡରେଇଲେ ବି, କେତେ ବଡ ରୂପ ସେ ଧରିଲେ ବି, ଗୋଟେ ବାକ୍ୟ ଦ୍ଵାରା ତା ସମାପ୍ତ ହେଇଯିବ। ସେମିତି ଏଇଠି ଭିତ ନ ଖାଇକି ଗଲା ସମୟରେ ତାଙ୍କେ ହାଲିଆ ହେଇଯାଉଛନ୍ତି। ଜନାତନ କହୁଛି, ଟିକେ ଖାଇଲେ ଦେଖ ମୋ ଆଖି କେମିତି ଫିଟିଗଲା, ମତେ କେତେ ପୁରା ଚମତ୍କୃତ, ମତେ ଶକ୍ତି ଲାଗୁଛି। ସେମିତି ଆମେ ସେ ଗୋଟେ ବାକ୍ୟ, ପରମେଶ୍ୱରଙ୍କ ବାକ୍ୟ ଆମକୁ ଆସିବ, ସେ ବାକ୍ୟ ଦ୍ଵାରା ଶୈତାନକୁ ଆମେ ହରେଇ ପାରିବା। ୱିଥାଉଟ୍ ବାକ୍ୟ, ବାକ୍ୟ ନଥାଇକି ଯଦି ଯୁଦ୍ଧ ଭୂମିରେ ଯିବା, ଆମେ ପୁରା ପୁରା ହାଲିଆ ହେଇକି ଆମକୁ ପୁରା ଶୈତାନ ମାରିବ। ହଁ, ସେଥିପାଇଁ ଆତ୍ମିକ ଯୁଦ୍ଧ ସମୟରେ ଆତ୍ମାକୁ ଶକ୍ତିଯୁକ୍ତ କଣ କରିବ? ବାକ୍ୟ। ଏ ବାକ୍ୟକୁ ଆମେ ସେଥିପାଇଁ କେବେ କେବେ ବାକ୍ୟ ମିଳୁଛି, ସେଇଟା ଆମେ କାଉଣ୍ଟ କରିକି ରଖିବାର ଅଛି। ସେ ବାକ୍ୟକୁ ସବୁଦିନ କୋଉ କୋଉ ବେଳେ କୋଉ କୋଉ ପ୍ରମିସିଂ ୱାର୍ଡସ ଅଛି, ଏଇଟା କୋଉ ଜାଗାରେ ଆମକୁ ଆବଶ୍ୟକତା ସମୟରେ ସେଟା ଆମେ ବାକ୍ୟ କାଉଣ୍ଟ କରିକି ରଖିଲେ କେବେ ଆମକୁ ଆବଶ୍ୟକତା ହବ, ସମାନ ଟାଇମରେ ଆମେ ତାକୁ ଆପ୍ଲାଏ କରିପାରିବା। ଫାର୍ଷ୍ଟ ଆମେ କଣ ତାକୁ କାଉଣ୍ଟ କରିକି ରଖିବାର ଅଛି। କେବେ ସେ କାଉଣ୍ଟ କଲା ସମୟରେ ଆମେ ପ୍ରାର୍ଥନା ସହିତ ସବୁ ବାକ୍ୟକୁ ଏଇ ଟାଇମରେ ଏ ବାକ୍ୟ ଆବଶ୍ୟକତା, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ ବୋଲି ଦାଉଦ କହିଛନ୍ତି ନା, ଅଭାବ ସମୟରେ ଏ ବାକ୍ୟ। ସେମିତି ବହୁତ ବାକ୍ୟ ଅଛି, ଗୋଟେ ଏକା ନାହିଁ। ଅଭାବ ସମୟରେ ପ୍ରଭୁ ଜଗେଇବା ପରମେଶ୍ୱର ବି ଲେଖା ହେଇଛି। He is Lord is the providing ପରମେଶ୍ୱର। ପ୍ରଭୁ ଆମକୁ ପ୍ରୋଭାଇଡର, ଆମକୁ ଜଗେଇବେ ସବୁ ବିଷୟରେ ଆବଶ୍ୟକତା ସମୟରେ। ସେଇଟା ସବୁ ବାକ୍ୟକୁ କଣ ଆମେ କାଉଣ୍ଟ କରିକି ଲେଖିକି ରଖିବାର ଅଛି। ସେ ଆମକୁ ଆବଶ୍ୟକତା ସମୟରେ ପବିତ୍ର ଆତ୍ମା କଣ ସେ ବାକ୍ୟକୁ ଆମକୁ ମନେ ପକେଇବେ, ସେ ବାକ୍ୟ ଦ୍ଵାରା ଆମେ ଶୈତାନ ସହିତ ଲଢେଇ କରିପାରିବା। ବାକ୍ୟ ନଥାଇକି ଆମେ ଯଦି ଯୁଦ୍ଧ ଭୂମିରେ ଯିବା, ଆମେ ହାରିଯିବ। ଏଇଠି ଜୋନାଥନ ସେଇଟା ଶିକ୍ଷା ଦେଲେ। ଜୋନାଥନ ଖାଇଲା ପରେ ତାର ଆଖି ଫିଟିଗଲା ଆଉ ଲୋକମାନେ ପୁରା ହାଲିଆ ହେଇଗଲେ। ହାଲିଆ ହେଇକି ଯୁଦ୍ଧଭୂମିକୁ ଗଲା ସମୟରେ ଅଲରେଡି ତ ଜୋନାଥନ ଯାଇକି ଯୁଦ୍ଧଭୂମିରେ କେମିତି ଭୟ ଆସିଗଲା, ପରମେଶ୍ୱରଙ୍କ ଭୟ ଆସିଲା ପରେ ସେଠି କଣ ହେଲା? ନିଜେ ନିଜେ ମାରପିଟ ହେଇଛନ୍ତି ନା ଲୋକମାନେ, ଏବେ ନିଜେ ନିଜେ ମାରପିଟ ହେଉଛନ୍ତି, ମରୁଛନ୍ତି। ସେବେ ଯୋ 30 ପଦରେ ଲେଖା ହେଇଛି, ଯେବେ ଲୋକମାନେ ଆପଣା ଶତ୍ରୁମାନଙ୍କ ଠାରୁ ପ୍ରାପ୍ତ ଲୁଟ ଦ୍ରବ୍ୟରୁ ଆଜି ସ୍ୱଚ୍ଛନ୍ଦରେ ଭୋଜନ କରିବାକୁ ପାଇଥାନ୍ତେ, ତେବେ କେତେ ଅଧିକ ଭଲ ହୁଅନ୍ତା। କାରଣ ଏବେ ତ ପଲେଷ୍ଟୀୟମାନଙ୍କ ମଧ୍ୟରେ କୌଣସି ମହାହତ୍ୟା ହୋଇନାହିଁ। ପୁଣି ସେ ଦିନ ସେମାନେ ମିକ୍ମଶଠାରୁ ଅୟାଲୋନ ପର୍ଯ୍ୟନ୍ତ ପଲେଷ୍ଟୀୟମାନଙ୍କୁ ଆଘାତ କଲେ। ତହିଁରେ ଲୋକମାନେ ଅତିଶୟ କ୍ଳାନ୍ତ ହେଲେ। ଏହେତୁ ଲୋକମାନେ ଲୁଟ ଦ୍ରବ୍ୟ ଉପରେ ଉଠି ପଡ଼ିଲେ। ପୁଣି ମେଣ୍ଢା, ଗୋରୁ ଓ ବାଛୁରୀ ନେଇ ଭୂମିରେ ବଧ କଲେ। ତହୁଁ ସେମାନେ ରକ୍ତ ସମେତ ତାହା ଭୋଜନ କଲେ। ରକ୍ତ ସମେତ ତାହା ଭୋଜନ କଲେ। ଏଠି କଣ କହିଛନ୍ତି? ପଲେଷ୍ଟୀୟ ମାନେ ହାରି ଯାଇଛନ୍ତି। ଲୋକମାନେ ତାଙ୍କ ଉପରକୁ ଗଲା ପରେ ସେ ଲୁଟ ଦ୍ରବ୍ୟ ଅଛି, ତାକୁ ନେଇକି ଇସ୍ରାଏଲ ମାନେ ମେଣ୍ଢା, ଗୋରୁ, ଛେଳିକି ନେଇକି ସକାଳଠୁ ତ ଜିତିଲା ପରେ ଖାଇବା ପାଇଁ କହିଛନ୍ତି ନା, ସକାଳଠୁ ଭୋକରେ ଅଛନ୍ତି। କେବେ ଲୁଟ ଦ୍ରବ୍ୟ ତାଙ୍କ ହସ୍ତକୁ ଆସିଲା, ଆଉ ତାଙ୍କେ ଦେଖୁନାହାନ୍ତି, ମାରୁଛନ୍ତି। ସେ ମାଂସ, କଞ୍ଚା ମାଂସ ଖାଇଦଉଛନ୍ତି, ମାରୁଛନ୍ତି, ରକ୍ତକୁ ବି ଢାଳୁନାହାନ୍ତି। ପାପ କାମ କରୁଛନ୍ତି। କେତେ ପାପ ନାଇଁ କି? ଏସବୁ ଭୁଲ କାହାର? ସାଉଲଙ୍କ ଠାରୁ। ଖାଇବାକୁ ମନା କରିଥିଲେ, ଏବେ ନ ଖାଇକି କେବେ ଲୁଟ ଦ୍ରବ୍ୟ ଆସିକି ଦେଖିଲା ପରେ ତାଙ୍କୁ ସମ୍ଭାଳି ନାହାନ୍ତି। ଅଲରେଡି ଲୁଟ ଦ୍ରବ୍ୟ ହସ୍ତକୁ ଆସିଗଲା, ଜିତିଗଲେ ନା, ସେ କଞ୍ଚାଟା ମାରୁଛନ୍ତି, ଖାଇଦଉଛନ୍ତି ରକ୍ତ ସହିତ। ରକ୍ତ ସହିତ ସେଇଟା ପରମେଶ୍ୱରଙ୍କ କ୍ରୋଧ ଲୋକମାନଙ୍କ ଉପରେ ଆସିଛି। ଆସିବନି କି? ରକ୍ତ ଖାଇବା ପାଇଁ ପ୍ରଭୁ ମନା କରିଛନ୍ତି। କାହିଁକି? ରକ୍ତରେ ପ୍ରାଣ ଅଛି, ହଁ, ଜୀବନ ଅଛି। ସେ ରକ୍ତ ଖାଇବାର ନାହିଁ।
ତାପରେ ସାଉଲଙ୍କୁ ସମସ୍ତେ କହିଲେ, ଏମିତି ଗୋଟେ ଯଜ୍ଞବେଦୀ କଲେ, ସେ ଜାଗାକୁ ଆସିକି ତୁମେ ମାର, ରକ୍ତକୁ ସବୁ ପୁରା କ୍ଲିନ କରିକି ତାପରେ ଖାଇବା ପାଇଁ କହିଛନ୍ତି। ହେଲେ ସେ ଟାଇମରେ ପ୍ରାର୍ଥନା କଲେ, ରାତ୍ରି ସାରା କଣ ଆମେ ପଲେଷ୍ଟୀୟ ମାନଙ୍କ ଉପରେ ଯାଇକି ଯୁଦ୍ଧ କରିବୁ, ରାତ୍ରି ସାରା ସମ୍ପୂର୍ଣ୍ଣ ଶେଷ ହେବାର ଅଛି ନା ପଲେଷ୍ଟୀୟ ମାନେ। ହେଲେ ପ୍ରଭୁ କଣ ସାଉଲଙ୍କୁ ଜବାବ ଦେଇନାହାନ୍ତି, ଉତ୍ତର ଦେଇନଥିଲେ। ହେଲେ ସାଉଲ କହିଲେ, ପ୍ରଭୁ କାହିଁକି ଉତ୍ତର ଦେଉନାହାନ୍ତି? ପ୍ରଭୁ କେବେ ଆମ ପ୍ରାର୍ଥନାର ଉତ୍ତର ଦେବେ ନାହିଁ। ଏଇଠି ପ୍ରାର୍ଥନାର ଉତ୍ତର ମିଳିନି, ୱେଟ୍ କଲେ ମିଳିନି। ହେଲେ ଭାବିଲେ କି କଣ ଦୋଷ ଅଛି, କାହାଠାରୁ ବି ଦୋଷ ଥିବ ସେ ମରଣ ମୃତ୍ୟୁଦଣ୍ଡ ପାଇବ ବୋଲି କହିଛନ୍ତି। ଗୀତ ସଂହିତା 66ର 18 ପଦ। ଗୀତ ସଂହିତା 66ର 18। ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ। ଦାଉଦ କହୁଛନ୍ତି, ଯଦି ମନ ମଧ୍ୟରେ ଅଧର୍ମକୁ, ପାପକୁ ଯଦି ଆମେ ରଖିଥିବା, ପ୍ରଭୁ ଆମ କଥା ଶୁଣିବେ ନାହିଁ। ହେଲେ ସାଉଲ ଜାଣିଗଲେ, ମୁଁ ପ୍ରାର୍ଥନା କରି ପଚାରିଛି, ପ୍ରଭୁ ଆନ୍ସର ଦେଉନାହାନ୍ତି, ହେଲେ କଣ ଭୁଲ କାମ ଏଇଠି ହଉଛି, ସେଥିପାଇଁକା ପ୍ରଭୁଙ୍କର ଆନ୍ସର ମୁଁ ପାଉନି। କଣ କହିଲେ, କାହାର ଭୁଲ ଅଛି? ଫାର୍ଷ୍ଟ ଯଦି ମୋ ପୁଅର ଜନାତନରେ ବି ଭୁଲ ଥିବ, ସେ ବି ମୃତ୍ୟୁଦଣ୍ଡ ପାଇବାର ଅଛି ବୋଲି କହିଲେ। ହେଲେ ଏ ଦି ଭାଗ କଲେ, ସାଉଲ ଜନାତନ ଗୋଟେ ସାଇଡରେ ଆଉ ସମସ୍ତ ଇସ୍ରାଏଲ ମାନେ ଗୋଟେ ସାଇଡରେ ରହିଲେ। ଚିକ୍ ପକେଇଛନ୍ତି। ପକେଇଲା ସମୟରେ ଏ ସାଉଲଙ୍କ ଉପରେ ଜନାତନଙ୍କ ଉପରେ ଆସିଲା। ହେଲେ ଇସ୍ରାଏଲ ମାନେ ବଞ୍ଚିଗଲେ, ତାଙ୍କ ଭିତରେ ପାପ ନାହିଁ ବୋଲି ଜଣା ପଡିଲା। ଆଉ ସାଉଲ ଜନାତନ ଭିତରେ ପକେଇଲେ, ଜନାତନ ନାଁରେ ଆସିଲା। ହେଲେ ସାଉଲ କହୁଛନ୍ତି ଜନାତନ ନାଁରେ ବି ଆସିବ, ସେ ବି ମରିବାର ଅଛି ବୋଲି ଆଗଠୁ କହିଦେଇଛନ୍ତି ନା। ଏବେ ଜନାତନ ନାଁରେ ଆସିଲା, ସେ ପାପ କରିଛି କାହିଁକି? ସାଉଲ ଆନାଉନ୍ସ କରିଦେଇଛନ୍ତି ନା, ଖାଇବନି, ନ ଖାଇକି ଯିବ ବୋଲି। ଜନାତନ ଖାଇଥିଲା ନା, ସେଥିପାଇଁ ସେ ଟାଇମରେ କଣ କଲେ ଲୋକମାନେ ସମସ୍ତେ ଜନାତନଙ୍କ ସପୋର୍ଟ ଆସିଲେ। କାହିଁକି? ଆଙ୍କ ଦ୍ଵାରା ଏକା ଆମେ ଜିତିଲୁ। ଜନାତନ ନଥିଲେ ଆଜି ଆମର ବିଜୟ ହେଇନଥାନ୍ତା। ଜନାତନ ଦ୍ଵାରା ଆମେ ଜିତିଛୁ। ହେଲେ ଏବେ ଜନାତନ କାହିଁକି ମରିବ? ଏଇଠି ଲେଖା ହେଇଛି ନା, ଜନାତନ କାହିଁକି ମରିବ? 45ରେ ଅଛି। ଏଥିରେ ଲୋକମାନେ ସାଉଲଙ୍କୁ କହିଲେ, ଇସ୍ରାଏଲ ମଧ୍ୟରେ ଯେ ଏହି ମହା ଉଦ୍ଧାର ସାଧନ କରିଅଛି, ଜନାତନଙ୍କ ଦ୍ଵାରା ସମ୍ପୂର୍ଣ୍ଣ ଉଦ୍ଧାର ଆସିଛି, ସେହି ଜନାତନ କଣ ମରିବ? ଏହା ଦୂର ଥାଉ। ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ତାହାର ମସ୍ତକରେ ଗୋଟିଏ କେଶ ହିଁ ତଳେ ପଡ଼ିବ ନାହିଁ, କାରଣ ସେ ଆଜି ପରମେଶ୍ୱରଙ୍କ ସହିତ କର୍ମ କରିଅଛି। ଏହି ରୂପେ ଲୋକମାନେ ଜନାତନକୁ ମୁକ୍ତ କରିବାରୁ ତାହାର ମୃତ୍ୟୁ ହେଲା ନାହିଁ। ଲୋକମାନଙ୍କ ଦ୍ଵାରା ଜନାତନ ବଞ୍ଚିଗଲା। ସେ କିଛି ପାପ କରିନି। ଯଦି ସେ ଶୁଣିଥାନ୍ତା, ଏବେ କଥା ଶୁଣିଥାନ୍ତା ସାଉଲ କହିଛନ୍ତି ବୋଲି, ସେବେ ନ ମାନିକି ସେ ଖାଇଥାନ୍ତା, ସେବେ ତାର ଭୁଲ ହେଇଥାନ୍ତା। କେବେ ଆନାଉନ୍ସ କରିବା ସମୟରେ ସେ ଶୁଣି ନଥିଲା। ଆନାଉନ୍ସ କରିବା ସମୟରେ ସେ ଶୁଣି ନଥିଲା। ଏଇଠି ଆମେ ଦେଖୁଛୁ ଆଉ ଗୋଟେ ବିଷୟ, ବାଇବେଲରେ ସବୁ ବିଷୟ ଅଛି। କେତେ ଜଣଙ୍କୁ ଡର କଣ, ଏତେ ବାକ୍ୟ ଅଛି, ମୁଁ ତ କେତେଟା ବିଷୟ ଜାଣିନି ବି, ଯଦି ପାଳନ କରିନି, ସେଥିପାଇଁକା ମୋ ଉପରେ ପ୍ରଭୁଙ୍କ କ୍ରୋଧ ଆସୁଛି ବୋଧେ, ସେଥିପାଇଁକା ମୁଁ କେତେଟା ଜାଣିନି, ନ ଜାଣିକି ମୋର ଭୁଲ ହଉଛି ବୋଧେ, ସେଥିପାଇଁକା ମୋର ପ୍ରାର୍ଥନାର ଆନ୍ସର ମିଳୁନି। ଆଉ କେତେ ଜଣ କଣ, ଏତେ ବାକ୍ୟରେ ମୁଁ କେତେଟା ତ ଜାଣିନି, ମୁଁ କେମିତି ପାଳନ କରିବି, ପାଳନ ନ କଲେ ଅଭିଶାପ ଆସୁଛି ବୋଧେ, କେମିତି କେମିତି ଡରୁଛନ୍ତି। କିଛି ଡରିବା ଦରକାର ନାହିଁ। ବାକ୍ୟ ପୁରା ଜାଣିଲା ପରେ କଣ ପ୍ରଭୁ ଆମକୁ ଉଦ୍ଧାର ଦେଇଛନ୍ତି କି?
ଯୀଶୁଙ୍କୁ ଜାଣିବା, ଯୀଶୁ ମୋ ପାପ ପାଇଁ କ୍ରୁଶ ଉପରେ ମୃତ୍ୟୁଭୋଗ କଲେ, ମୋ ପାପରୁ ଉଦ୍ଧାର କରିବା ପାଇଁ ଯୀଶୁ ମୋ ପାଇଁ ହତ ହେଲେ। ତାଙ୍କର ସେ ରକ୍ତ ଦ୍ୱାରା, ତାଙ୍କର ସେ ତ୍ୟାଗ ଦ୍ୱାରା ମୁଁ ପରିତ୍ରାଣ ପାଇଛି। ସେତିକି ଜାଣିକି ଏକା ଲୋକମାନେ ବାପ୍ତିସ୍ମ ନେଉଛନ୍ତି, ଉଦ୍ଧାର ପାଉଛନ୍ତି। ଆଉ କେତେଟା ବିଷୟ ଅଛି କରିବାର ଅଛି, କରିବାର ନାହିଁ, କେତେ ଜଣ ଜାଣି ନାହାନ୍ତି ବି। ନ ଜାଣିବା ଯୋଉଟା ଯୋଉଟା ବାକ୍ୟ ଦ୍ୱିତୀୟ ବିବରଣୀ 29:29, ଦ୍ୱିତୀୟ ବିବରଣୀ 29:29।
ଗୁପ୍ତ ବିଷୟ ସବୁ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କର ଅଧିକାର। ମାତ୍ର ଆମ୍ଭେମାନେ ଯେପରି ଏହି ବ୍ୟବସ୍ଥାର ସବୁ ବଚନ ପାଳନ କରିବା, ଏଥିପାଇଁ ପ୍ରକାଶିତ ବିଷୟ ସବୁ ଯୁଗାନୁକ୍ରମେ ଆମ୍ଭମାନଙ୍କର ଓ ଆମ୍ଭମାନଙ୍କ ସନ୍ତାନଗଣର ଅଧିକାର। ଆମେନ୍।
ଗୁପ୍ତ ବିଷୟ ସବୁ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଅଧିକାର। ଯୋଉଟା ଯୋଉଟା ଗୁପ୍ତ ଅଛି, ଯୋଉଟା ଯୋଉଟା ପ୍ରକାଶନ ହେଇନି, ଆମେ ଜାଣିନାହୁଁ, ସେଇଟା ପ୍ରଭୁଙ୍କ ପାଖରେ ଅଛି। ସେଇ ତା ଉପରେ ଆମକୁ କିଛି ପନିଶମେଣ୍ଟ ଆସିବନି ସେଇଟା କଲେ ନ କଲେ। ଯୋଉଟା ପ୍ରକାଶ ହେଇଛି, ସୋ ଯୋଉ ବଚନ ଆମକୁ କହିଛନ୍ତି, ସେଇଟା ପ୍ରକାଶିତ ସବୁ ଯୁଗାନୁକ୍ରମେ ଆମ୍ଭମାନଙ୍କୁ ଦିଆହେଇଛି। ଯୋଉ ବାକ୍ୟ ଆମ୍ଭମାନଙ୍କୁ ପ୍ରକାଶନ ହେଇଛି, ସେଇଟା ଆମ୍ଭ ପାଇଁ। ଯୋଉଟା କହିନାହାନ୍ତି, ଯୋଉଟା ଆମେ ଜାଣିନୁ, ସେଇଟା ପ୍ରଭୁଙ୍କର। ହେଲେ ଆଉ ଅର୍ଥ କଣ? କେତେଟା ବାକ୍ୟ ଆମେ ଜାଣିଛୁ, ଶୁଣିଛୁ, ଯଦି ଶୁଣିକି ବି ଜାଣିକି ବି ଆମେ ପାଳନ କରିବାନି, ସେଇଟା ପାପ ହଉଛି। ଗୁପ୍ତ ବିଷୟ ଯୋଉଟା ଆମେ ଜାଣିନୁ, ଯୋଉଟା ପ୍ରକାଶନ ହେଇନି, ସେଇଟା ପ୍ରଭୁଙ୍କର, ଆମେ ଜାଣିନୁ। ନ ଜାଣିକି ଆଉ ଗୋଟେ ଜାଗାରେ ଲେଖା ହେଇଛି ଯାକୁବ 4:17।
ଯାକୁବ 4:17।
ହଁ।
ଅତଏବ ଯେ ସତ୍କର୍ମ କରିବାକୁ ଜାଣି ତାହା କରେ ନାହିଁ, ତାହାର ପାପ ହୁଏ।
କରିବାକୁ ଜାଣିକି ବି କରେ ନାହିଁ, ସତ୍କର୍ମ ଭଲ କାମ ଏଇଟା କରିବାର ଅଛି, ଜାଣିକି ବି କରେ ନାହିଁ, ତାର ପାପ ଅଛି। ଅର୍ଥ କଣ ଆମର? ଯଦି ବାକ୍ୟକୁ ଆମେ ଜାଣିବା, ଶୁଣିଛୁ, ଜାଣିଛୁ, ହେଲେ ବି ଆମେ ପାଳନ କରିନୁ, ସେବେ ଆମ ପାପ ହବ। ଯଦି ନ ଜାଣିକି ଯେଟା କରିଦେଇଥିବୁ, ପରେ ଜାଣିବୁ ଏମିତି କଲେ ଏମିତି ପାପ ବେଳେ ଏମିତି ଲେଖା ହେଇଛି, ସେଇଟା ଆମର ପାପ ହବନି। ଏବେ ଜୋନାଥାନ ଜାଣିନି ଯୋଉଟା ମନା କରାହେଇଛି, ରାଜା ତାଙ୍କ ବାପା ହଉଛନ୍ତି ସାଉଲ, ଆହୁରି ଅଧିକ ରାଜାଙ୍କ କଥା ମାନିବା ପାଇଁ ବାଇବେଲ କହୁଛି। ହେଲେ ବାପାଙ୍କଠୁ ଅଧିକ ତାଙ୍କେ ରାଜା ହେଇଛନ୍ତି ନା, ରାଜା ଅର୍ଡର ଦେଇଛନ୍ତି ନା, ମୂର୍ଖ ଭାବରେ ଅର୍ଡର ଦିଅନ୍ତୁ, ଭଲ ଭାବରେ ଅର୍ଡର ଦିଅନ୍ତୁ, ରାଜାଙ୍କ ଅର୍ଡର ପାସ୍ ହେଇଛି। ହେଲେ ଜୋନାଥାନ ଜାଣିନି, ନ ଜାଣିକି ଖାଇଲା। ଖାଇଲା ପରେ ଜାଣିଲା କି ତାଙ୍କ ବାପା ମନା କରିଛନ୍ତି ବୋଲି। ସେବେ ସେ କହିଲା କି ଖାଇଲେ ତ ଏତେ ମୋ ଆଖି ଖୋଲିଗଲା, ଆଉ ତୁମେ ଖାଇଥିଲେ କେତେ ଭଲ ହେଇଥାନ୍ତା କହିଛି। ହେଲେ ସେ ନ ଜାଣିକି ଖାଇଛି, ସେଥିପାଇଁ ତାର ପାପ ନାହିଁ ପ୍ରଭୁଙ୍କ ଦୃଷ୍ଟିରେ। ଯଦି ଜାଣି ଜାଣିକି ବି ରାଜା କହିଛନ୍ତି, ହେଲେ ବି ସେ ଅମାନ୍ୟ ହେଇକି ଖାଇଥାନ୍ତା, ସେବେ ପାପ। ଏବେ ଆମେ ବାକ୍ୟକୁ ଭଲ ଭାବରେ ଜାଣିବୁ ଏଇଟା ଭୁଲ, ଆମେ ଜାଣିକି ବି ସେ କାମ କରିଥିବୁ, ସେଟା ଆମ ପ୍ରଭୁଙ୍କ ଦୃଷ୍ଟିରେ ପାପ। ଯଦି ଆମେ ଜାଣିବୁନୁ କିଛି ବି ବାକ୍ୟ ବିଷୟରେ, ସେ ଯୋଉଟା ଭୁଲ କାମ କରିଛି ସେ କେବେ ଆମେ ଶୁଣି ନଥିବୁ, ଆମେ ସେ ବିଷୟରେ ପ୍ରଭୁଙ୍କ ମନା ହେଇଛି ବୋଲି, ପ୍ରଭୁଙ୍କ ଦୃଷ୍ଟିରେ ଭୁଲ ବୋଲି ଆମେ ନ ଜାଣିକି କରିଛୁ, ସେଟା ପାପ ହବନି ପ୍ରଭୁଙ୍କ ଦୃଷ୍ଟିରେ ବି। ପ୍ରଭୁ ଆମକୁ ଜଣେଇବେ, ଏମିତି ଏମିତି ତୁମେ କରିଛ। କେବେ ଆମେ ଜଣେଇଲା ପରେ ଆମେ ଜାଣିବୁ, ହୋ ମୋର ଭୁଲ ହେଇଛି, ସେବେ ଆମେ ଆକ୍ସେପ୍ଟ କରୁଛୁ ନା। ଆମେ ପ୍ରଭୁଙ୍କୁ ଜାଣିଲା ପୂର୍ବରୁ କେତେ ମିଛ କହୁଥିଲୁ, କେତେ ଖରାପ କାମ କରୁଛୁ, ମାତ୍ର ଯୀଶୁ ଆମ ପାଇଁ ତ୍ୟାଗ କରିଛନ୍ତି ଜାଣିକି ଆସିକି ଆମେ ଯୀଶୁଙ୍କୁ ସ୍ୱୀକାର କରିଛୁ। ତାପରେ ଗୋଟେ ଗୋଟେ ଜାଣୁଛୁ ନା ଏଇଟା ଭୁଲ, ଏଇଟା ଠିକ ନା। ଯୀଶୁଙ୍କୁ ନ ଜାଣିଲା ପୂର୍ବରୁ ତ ସେଇଟା ଭୁଲ ବେଳେ ଆମେ ଜାଣିନୁ ଏକା, ନ ଜାଣିକି କେତେ ପାପ କରିଛୁ। ମାତ୍ର ଯୀଶୁଙ୍କୁ ଜାଣିଲା ପରେ ସେ ପାପ କରିବାକୁ ମନା କରିଛନ୍ତି। କାହିଁକି ଆମେ ଜାଣିଛୁ ପ୍ରଭୁଙ୍କୁ ଏଇଟା ଭୁଲ ବୋଲି ଜାଣିଛୁ, ସେବେ ଆମେ କରିବାର ନାହିଁ। ସେଥିପାଇଁ ଆମେ ଡରିବାର ନାହିଁ। ଏ ବାକ୍ୟକୁ ସବୁକୁ ପାଳନ କରିବେ। କେତେ ଗୁପ୍ତ ବିଷୟ ସେଟା ପ୍ରଭୁଙ୍କର, ଯୋଉଟା ଯୋଉଟା ଆମ ପାଖରେ ପ୍ରକାଶନ କରିଛନ୍ତି ସେଇଟାକୁ ଆମେ ଦାୟୀ। ଯଦି ଆମେ ପାଳନ କରିବାନି, ପ୍ରଭୁଙ୍କ ଦଣ୍ଡ ଆମ ଉପରେ ଆସିବ। ଏଇଠି ଲୋକମାନେ ସେଇଟା କହିଲେ, ଜୋନାଥନ ଦ୍ୱାରା ତ ଆମେ ଏତେ ଉଦ୍ଧାର ପାଇଛୁ, ଆଉ ସେ ତ ନ ଜାଣିକି ଖାଇଛି ନା, ସେଥିପାଇଁ ତାକୁ ଭୁଲ ହିସାବରେ ନେବାର ନାହିଁ। ଆଉ ତାକୁ ରକ୍ଷା କଲେ। ସେମିତି ସେଇଠି ଜୋନାଥନ ରକ୍ଷା ପାଇଗଲା। ତାପରେ 47 ଅଛି, 46ରେ ଅଛି। ଏଇ ଉତ୍ତାରେ ସାଉଲ ପଲେଷ୍ଟୀୟମାନଙ୍କ ପଶ୍ଚାତ ଗମନରୁ ଫେରିଗଲେ ଓ ପଲେଷ୍ଟୀୟମାନେ ଆପଣା ଆପଣା ସ୍ଥାନକୁ ଗଲେ, ପଳେଇଲେ। ସମ୍ପୂର୍ଣ୍ଣ ମାରି ନାହାନ୍ତି, ସମ୍ପୂର୍ଣ୍ଣ ଯୁଦ୍ଧ କମ୍ପ୍ଲିଟ ହେଇନି। ତାପରେ ସାଉଲ ଇସ୍ରାଏଲର ରାଜତ୍ୱ ଗ୍ରହଣ କଲା ଉତ୍ତାରେ ସେ ଆପଣା ଚତୁର୍ଦିଗସ୍ଥ ସମସ୍ତ ଶତ୍ରୁ ସହିତ, ଅର୍ଥାତ୍ ମୋୟାବ, ଆମ୍ମୋନ ସନ୍ତାନଗଣ ଓ ଇଦୋମ ଓ ସୋବାର ରାଜାଗଣ ପଲେଷ୍ଟୀୟମାନଙ୍କ ସହିତ ଯୁଦ୍ଧ କଲେ। ଆଉ ସେ ଯେଉଁ ଆଡ଼େ ଫେରିଲେ, ସେଆଡ଼େ ଦଣ୍ଡ ଦେଲେ। ପୁଣି ସେ ବୀରତ୍ୱ ପ୍ରକାଶ କଲେ ଓ ଅମାଲେକୀୟମାନଙ୍କୁ ସଂହାର କଲେ ଓ ଇସ୍ରାଏଲର ଲୁଟକାରୀମାନଙ୍କ ହସ୍ତରୁ ସେମାନଙ୍କୁ ରକ୍ଷା କଲେ। କେତେ ବର୍ଷ ତାଙ୍କର ରାଜତ୍ୱ କରିଥିଲେ? ଚାରିଆଡ଼େ ଯୁଦ୍ଧ ଥିଲା, ଚାରିଆଡ଼େ ଯୁଦ୍ଧ ଥିଲା, ଶାନ୍ତିରେ ନଥିଲେ। କାହିଁକି? ଆମେ ଷ୍ଟାର୍ଟିଂରେ ଏକା 11 12 ଅଧ୍ୟାୟରେ ଦେଖିଛୁ ନା, ପରମେଶ୍ୱରଙ୍କ ଦୃଷ୍ଟିରେ ଗୋଟେ ଭୁଲ କାମ କଲେ। ହଁ, ପରମେଶ୍ୱରଙ୍କ କଥାକୁ ଅମାନ୍ୟ କରିଥିଲେ। ସାମୁଏଲ କେବେ ଆସିବେ 7 ଦିନ ଭିତରେ କହିଲେ, ସେ ଜଗି ନ ଜଗିକି ଯୋଉଟା କରିବାର ନାହିଁ ସେ କାମ କରିଦେଇଛନ୍ତି। ସେଥିପାଇଁ ଚାରିଆଡ଼େ ଶତ୍ରୁମାନେ ଘେରିକି ରହିଥିଲେ, ତାଙ୍କେ ଶାନ୍ତିରେ ବାସ କରିନଥିଲେ। କିଏ? ସାଉଲ। ଶାନ୍ତିରେ ପ୍ରଭୁଙ୍କ ପାଖରେ ରାଜା ହେଇଛନ୍ତି, ମାତ୍ର ଶାନ୍ତିରେ ଜୀବନ କାଟି ନଥିଲେ। ଚାରିଆଡ଼େ ଶତ୍ରୁମାନେ ତାଙ୍କ ଉପରେ ଆଟାକ୍ କରୁଥିଲେ। ଏ ମଧ୍ୟରେ ବି ରାଜା ହେଇକି ସେମିତି ରହିଛନ୍ତି। ତାପରେ ସାଉଲଙ୍କ ସ୍ତ୍ରୀର ନାଁ ଲେଖା ହେଇଛି, ତାଙ୍କର କେତେଟା ପୁଅ ମାନଙ୍କର ନାଁ ଲେଖା ହେଇଛି, 3ଟା ପୁଅ ଆଉ 2ଟା ଝିଅ। ସାଉଲଙ୍କର 3ଟା ପୁଅ, 2ଟା ଝିଅ। ଆଉ ସାଉଲଙ୍କର ଭାର୍ଯ୍ୟାର ନାଁ ଆହିନୟମ ଲେଖା ହେଇଛି। ଆଉ ସାଉଲ ତାଙ୍କର ବାପାଙ୍କ ନାଁ ଏମିତି। ମାତ୍ର ଏଇଠି ଆଜି 14 ଅଧ୍ୟାୟର ଅଧା ଭାଗରେ ଏକା 3ଟା ପଏଣ୍ଟ ଆମେ ଦେଖିଛୁ। ଆତ୍ମିକ ଯୁଦ୍ଧରେ ହଉ, ମାମୁଲି ଯୁଦ୍ଧ ହଉ, ଶକ୍ତି ଆମକୁ ଶରୀରକୁ ଖାଇଲେ କେମିତି ଶକ୍ତି ଆସିବ, ଆତ୍ମାକୁ ବି ଶକ୍ତି ଆସିବାର ଅଛି। ଆତ୍ମିକ ଯୁଦ୍ଧ କଲା ସମୟରେ ଶୈତାନ ସହିତ ବାକ୍ୟ ନଥାଇକି ଆମେ ଯିବା, ସମ୍ପୂର୍ଣ୍ଣ ହାରିଯିବ। ଶୈତାନ ଆମକୁ ସମ୍ପୂର୍ଣ୍ଣ ବିନାଶ କରିଦେବ। ନହେଲେ ଆମେ ବାକ୍ୟ ସହିତ ଯିବା, ଶୈତାନ ପୁରା ହାରିବ, ପ୍ରଭୁ ଆମକୁ ଜିତେଇବେ। ଯୋଉ ପରିସ୍ଥିତିରେ, ଯୋଉ ଜାଗାରେ ଶୈତାନ ଆମକୁ ପରୀକ୍ଷା କରୁଛି, ହଇରାଣ କରୁଛି, ସୁଟେବଲ ବାକ୍ୟ ଆମେ ଖୋଜିକି ପାଇବାର ଅଛି। ସମାନ ଗୋଟେ ବାକ୍ୟ ତାଙ୍କ ସହିତ ଆମେ ଲଢେଇ କରିକି ଆମେ ଜିତି ପାରିବା। ପରମେଶ୍ୱରଙ୍କ ବଶୀଭୂତ ହୁଅ, ଶୈତାନକୁ ପ୍ରତିରୋଧ କର, ତହିଁରେ ସେ ଦୌଡ଼ିକି ପଳେଇବ ବୋଲି ଯାକୁବ 4:7ରେ ଲେଖା ହେଇଛି। ଯଦି ପରମେଶ୍ୱରଙ୍କୁ ବଶୀଭୂତ ନ ହେଇକି ଶୈତାନକୁ ପ୍ରତିବାଦ କରିବା, ସେ ଉଲ୍ଟା ଆମ ଉପରେ ପଡିବ, ଆହୁରି ଆମକୁ ଏକ ହଇରାଣ ହେବ। ପରମେଶ୍ୱର ବଶୀଭୂତ ହେଇକି ପରମେଶ୍ୱରଙ୍କ କଥା ଅନୁସାରେ ଆମେ ଚାଲିକି ବାକ୍ୟ ଦ୍ଵାରା ତାକୁ ମାରିଲେ ଏକା ତା ସହିତ ଯୁଦ୍ଧ କଲେ ସେ ସମ୍ପୂର୍ଣ୍ଣ ହାରିବ। ସେକେଣ୍ଡ ପଏଣ୍ଟ ହଉଛି, ଯୋଉଟା ଆମେ ନ ଜାଣିଛୁ, ଯୋଉଟା ଜାଣିଛୁ ଭୁଲ, ସେଇଟା ଆମେ ପାଳନ କରିବାର ଅଛି। ବାକ୍ୟକୁ ଯୋଉଟା ଜାଣିନୁ, ନ ଜାଣିକି ଆମେ ଭୁଲ କରିଛୁ, ସେଇଟା ଦଣ୍ଡ ନାହିଁ। ଯୀଶୁ ବି ନୂତନ ନିୟମରେ କହିଛନ୍ତି, ନ ଜାଣିକି ଭୁଲ କାମ କରିବା ଲୋକଙ୍କୁ କମ ମାଡ଼, ଜାଣିକି ଭୁଲ କାମ କରିବା ଲୋକଙ୍କୁ ବେଶୀ ମାଡ଼ ବୋଲି ମାଥିଉରେ ବି ଲେଖା ହେଇଛି। ସେଥିପାଇଁ ଆମେ କେତେଟା ଜାଣିଛୁ, ଗୁପ୍ତ ବିଷୟ ଆମର ନାହିଁ, ପ୍ରଭୁଙ୍କର। କେତେଟା ବିଷୟ ଜାଣିଛୁ, ବାଇବେଲରେ କେତେଟା ବାକ୍ୟ ଶୁଣୁଛୁ, ସେଥିପାଇଁ ଆରାଧନା କଲା ସମୟରେ ଭଲ କି ଆରାଧନା କରିକି ତାପରେ ପ୍ରାର୍ଥନା ସମୟରେ ନାହିଁ, ବାକ୍ୟକୁ ବି ଧ୍ୟାନ କରିକି ଶୁଣିବାର ଅଛି। କୋଉ ଜାଗାକୁ ଆମେ ଗଲେ ବାକ୍ୟ ସମୟ ପରମେଶ୍ୱରଙ୍କ କଥା, ଏଇଟା ଯୋଉ ମନୁଷ୍ୟର କଥା ନାହିଁ, ଧ୍ୟାନ ଦେଇକି ଶୁଣିବୁ, ପରମେଶ୍ୱର କଥା କହିବେ। ଆମେ ଯୋଉ ପରିସ୍ଥିତିରେ ବି ସେ ବାକ୍ୟକୁ ଆମେ କଲେକ୍ଟ କରିକି ରଖିବାର ଅଛି। କେବେ ଆମକୁ ମିଳୁଛି ଆହାରକୁ କଲେକ୍ଟ କରିକି ରଖିଲେ କେବେ ଆମକୁ ଆବଶ୍ୟକତା ସେଇଟା ୟୁଟିଲାଇଜ କରିପାରିବା, ଉପଯୋଗ କରିପାରିବା। ମିଳିଲା ସମୟରେ ଆମେ କଲେକ୍ଟ କରିବାନି, ଆମକୁ ଆବଶ୍ୟକତା ସମୟରେ ସାଙ୍ଗେ ସାଙ୍ଗେ ମିଳିବନି। ସେଥିପାଇଁ କାହିଁକିନା ଚିଣ୍ଟି ବିଷୟରେ ଆଣ୍ଟ ଚିଣ୍ଟି ବିଷୟରେ କୁହାହଉଛି ନା, ସେ ବର୍ଷା ଦିନ ପାଇଁ ବି ସେ ଆଗେଠୁ ଖାଇବା ଖାଦ୍ୟ ସବୁ କଲେକ୍ଟ କରିକି ରଖିଥିବ, ଆବଶ୍ୟକତା ସମୟରେ ସେ ୟୁଜ କରିବା ପାଇଁ। ଆମେ ବି ବାକ୍ୟକୁ, ଆମେ ପଇସାକୁ ବି ସେଭ୍ କରିକି ରଖୁଛୁ ନା, କେବେ ଦୁର୍ଭିକ୍ଷ ଆସିବ, କେବେ ପଇସା ମିଳିବନି, ଅଭାବ ଆସିବ, ସେବେ ଏ ପଇସାକୁ ଆମେ ୟୁଜ କରିବା। ନହେଲେ ଆମେ ଏକ୍ସଟ୍ରା କାହିଁକି ରଖୁଛୁ, ସେଭ୍ କାହିଁକି କରୁଛୁ? ସେମିତି ବାକ୍ୟକୁ ବି ଏକ୍ସଟ୍ରା ଆମେ ରଖୁ, କେବେ ମିଳୁଛି ଆମେ ସେ ବାକ୍ୟକୁ ସଂଗ୍ରହ କରିକି ରଖିବାର ଅଛି, କେବେ ଆବଶ୍ୟକତା ସମୟରେ ତାକୁ ଆମେ ୟୁଟିଲାଇଜ କରିପାରିବା। ଆଉ ଯେବେ ଏ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ରକ୍ତ ଖାଇବାର ନାହିଁ, ପ୍ରଭୁ ମନା କରିଛନ୍ତି, ରକ୍ତକୁ ପିଇବା ନାହିଁ, ରକ୍ତକୁ ପୁରା ଧୋଇକି ମାଂସ ଖାଇବାର ଅଛି। ରକ୍ତ ପ୍ରାଣ, ତା ଭିତରେ ଜୀବନ ଅଛି। ସେଇଟା କେତେ ଜଣ ରକ୍ତକୁ ପିନେ ଫ୍ରାଏ କରିକି ଖାଆନ୍ତି, ମୁଁ ଶୁଣିଛି, ପରେ ପରେ ଶୁଣି, ଆମେ କେବେ ଖାଇନୁ, ମତେ ପରେ ପରେ ଶୁଣିଛି ଏ ଜାଗାରେ ବହୁତ ଫ୍ରାଏ କରିକି ଖାଆନ୍ତି, ବଢିଆ ଟେଷ୍ଟ ଲାଗିବ ବି ରକ୍ତକୁ। ସେଇଟା ବହୁତ ପାପ ପ୍ରଭୁଙ୍କ ଦୃଷ୍ଟିରେ। ବାକ୍ୟର ଦ୍ୱିତୀୟ ବିବରଣୀରେ କ୍ଲିୟର ଲେଖା ହେଇଛି ରକ୍ତ ପ୍ରାଣ। ହଁ, ରକ୍ତ ଦେଇକି ପ୍ରଭୁ ଆମକୁ କିଣିଛନ୍ତି, ତା ରକ୍ତରେ ଜୀବନ ଅଛି। ସେଥିପାଇଁ ରକ୍ତକୁ କେବେ ଖାଇବାର ନାହିଁ, ପିଇବାର ନାହିଁ। ରକ୍ତକୁ କାଢିକି ସଫା କରିକି ମାଂସକୁ ଖାଇବାର ଅଛି। ମାଂସକୁ ଖାଇବା ପାଇଁ ପ୍ରଭୁ ଅନୁମତି ଦେଇଛନ୍ତି। ପ୍ରଭୁ ଏ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।